ବାସ୍ତବବାଦର ପ୍ରଗାଢ଼ ଶୁଶ୍ରୂଷା ରହିଛି। ମନୋଜ ଦାସଙ୍କ ଗଳ୍ପ, ଶିଶୁ ଗଳ୍ପର ରଚୟିତା ମନୋଜ ଦାସ, ବହୁତ ଫେମସ୍ ସେ ଗାଳ୍ପିକ। ମନୋଜ ଦାସଙ୍କର ଗଳ୍ପରେ ମଧ୍ୟ ବାସ୍ତବବାଦର ଭିନ୍ନ ରୂପ ପ୍ରତ୍ୟକ୍ଷ କରାଯାଏ। ମଧୁବନର ମେୟର, ବାବା ଚକ୍ରଧାରୀ ବୃତ୍ତାନ୍ତ ବିହଙ୍ଗ ଇତ୍ୟାଦି ଗଳ୍ପ ମଧ୍ୟ ବାସ୍ତବବାଦ ଭିତ୍ତିକ। ଏଇଟା ଆପଣଙ୍କର ଲାଷ୍ଟ ଇୟରରେ ଅଛି, ମଧୁବାବୁର ମେୟର, ମଧୁବନର ମେୟର ଯେଉଁ ଗଳ୍ପଟି, ଟୋଟାଲ ସେ ଗଳ୍ପଟା ହିଁ ରହିଛି ସିଲାବସରେ। ତ ଏଇସବୁ ମନୋଜ ଦାସଙ୍କ କୃତି ବାବା ଚକ୍ରଧାରୀ। ଆପଣମାନେ ଦେଖନ୍ତୁ, ଗଳ୍ପ ଯେଉଁ ରଚନା ହେଇଛି, ଗାଳ୍ପିକ ଯେଉଁ ରହିଲେ, ସେମାନଙ୍କ ନାଁ ଗୁଡ଼ିକ ନିହାତି ମୁଖସ୍ଥ କରିବା ଆବଶ୍ୟକ, ଯେଉଁଟା ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଉଭୟ ଦୃଷ୍ଟିକୋଣରୁ ଆବଶ୍ୟକ। ବର୍ତ୍ତମାନ ଦେଖିବା ମହାପାତ୍ର, ନୀଳମଣି ସାହୁ, ଶାନ୍ତନୁ କୁମାର ଆଚାର୍ଯ୍ୟ, କୃଷ୍ଣ ପ୍ରସାଦ ମିଶ୍ର, ଆଉ କିଶୋର ଚରଣ ଦାସ, ରବି ପଟ୍ଟନାୟକ, ବୀଣାପାଣି ମହାନ୍ତି ଓ ଚନ୍ଦ୍ରଶେଖର ରଥ ପ୍ରମୁଖ ଗାଳ୍ପିକଙ୍କ ଦୃଷ୍ଟିରେ ବାସ୍ତବବାଦର ଭିନ୍ନ ଭିନ୍ନ ରୂପ ଦେଖନ୍ତୁ। ବାସ୍ତବବାଦର ରୂପ କଥା ଯଦି ଆମେ ଗାଳ୍ପିକ ଜଗତରେ ଚିନ୍ତା କରିବା, ତାହେଲେ ନୀଳମଣି ସାହୁଙ୍କର ହଉ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ହଉ, କୃଷ୍ଣ ପ୍ରସାଦ ମିଶ୍ରଙ୍କର ହଉ, କିଶୋର ଚରଣ ଦାସଙ୍କର ହଉ, ରବି ପଟ୍ଟନାୟକଙ୍କର ହଉ, ବୀଣାପାଣି ମହାନ୍ତିଙ୍କର ହଉ, ଚନ୍ଦ୍ରଶେଖର ରଥ, ଏଇମାନେ ହେଉଛନ୍ତି ମୁଖ୍ୟ ଗାଳ୍ପିକ ଯେଉଁଥିରେ କି ବାସ୍ତବବାଦର ଭିନ୍ନ ଭିନ୍ନ ରୂପରେଖ ଦେଖିବାକୁ ମିଳିଥାଏ ଏମାନଙ୍କ ଗଳ୍ପ ରଚନା ଶୈଳୀରେ। ଦେଖିବା କି ପ୍ରଗତିବାଦୀର ସାହିତ୍ୟରେ ପ୍ରଥମ ବାର୍ତ୍ତାବାହ ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। କିଏ ନା ଭଗବତୀ ଚରଣ ପାଣିଗ୍ରାହୀ ହେଉଛନ୍ତି ପ୍ରଗତିବାଦୀ ସାହିତ୍ୟର ପ୍ରଥମ ବାର୍ତ୍ତାବହ। ତାଙ୍କର ଅର୍ଥ ପରମାର୍ଥ ପ୍ରବନ୍ଧରେ ଯେଉଁ ଐତିହାସିକ ସିଦ୍ଧାନ୍ତ ସେ ଉଲ୍ଲେଖ କରିଛନ୍ତି, ତାଙ୍କର ରଚନାଟି ହେଉଛି ବାର୍ତ୍ତାବହ ଭଗବତୀ ଚରଣ ପାଣିଗ୍ରାହୀଙ୍କର ପ୍ରବନ୍ଧ ହେଉଛି ଅର୍ଥ ପରମାର୍ଥ। ସେଥିରେ କ'ଣ ସେ ଐତିହାସିକ ସିଦ୍ଧାନ୍ତ ଉଲ୍ଲେଖ କରିଛନ୍ତି, ଓଡ଼ିଆ ଶ୍ରମିକର ଦୁର୍ଦ୍ଦଶା ପ୍ରତି ସମ୍ବେଦନଶୀଳ ହୋଇଛନ୍ତି ଏବଂ କ'ଣ ହେଇଛି ତାହା ମାର୍କ୍ସବାଦୀ ସାହିତ୍ୟ ତତ୍ତ୍ୱ ସମ୍ପର୍କରେ ଧାରଣା ଦିଅନ୍ତି। ଦେଖନ୍ତୁ, ଆମର ଯେଉଁ ରହିଲେ ପ୍ରଗତିବାଦୀ ସାହିତ୍ୟର ପ୍ରଥମ ବାର୍ତ୍ତାବହ ଭଗବତୀ ଚରଣ ପାଣିଗ୍ରାହୀ, ତାଙ୍କର ଯେଉଁ ପ୍ରବନ୍ଧ ରହିଛି ଅର୍ଥ ପରମାର୍ଥ, ଅର୍ଥ ପରମାର୍ଥ ପ୍ରବନ୍ଧରେ ସେ ଯେଉଁ ଐତିହାସିକ ସିଦ୍ଧାନ୍ତ ଉଲ୍ଲେଖ କରିଛନ୍ତି, ସେଇଥିରେ କ'ଣ ରହିଛି ନା ଓଡ଼ିଶାର ଯେଉଁ ରହିଲା ଶ୍ରମିକର ଦୁର୍ଦ୍ଦଶା ପ୍ରତି ସମ୍ବେଦନଶୀଳ ହୋଇଛନ୍ତି, ତାଙ୍କର ମାର୍କ୍ସବାଦୀ ସାହିତ୍ୟ ତତ୍ତ୍ୱ ସମ୍ପର୍କରେ ଏହା ଧାରଣା ଦେଇଥାଏ। ଶ୍ରୀଯୁକ୍ତ ଅନନ୍ତ ପଟ୍ଟନାୟକଙ୍କର ଗଳ୍ପଧାରାରେ ଦେଖନ୍ତୁ, ଅନନ୍ତ ପଟ୍ଟନାୟକ ଯିଏ ରହିଲେ ତାଙ୍କ ଗଳ୍ପଧାରାରେ ମଧ୍ୟ ମାର୍କ୍ସବାଦୀ ଚେତନାର ଉଦାହରଣ ମିଳିଥାଏ। ହେଲା କି ଆମେ ଲକ୍ଷ୍ୟ କରୁ ସ୍ୱାଧୀନତା ଆନ୍ଦୋଳନ ଓ କୃଷକ ଆନ୍ଦୋଳନ ପଟଭୂମିରେ ଆମ ଲେଖା ଗୁଡ଼ିକ ସ୍ୱାଧୀନତା ଆନ୍ଦୋଳନ ଓ କୃଷକ ଆନ୍ଦୋଳନ ଉପରେ ପର୍ଯ୍ୟବସିତ ମୁଖ୍ୟତଃ। ତେଣୁ ତାଙ୍କ ଗଳ୍ପର ଆଲୋଚ୍ୟ ଚରିତ୍ରମାନେ ଜାତୀୟ ମୁକ୍ତି ସଂଗ୍ରାମ ମଧ୍ୟ ଦେଇ ଶ୍ରେଣୀହୀନ ସମାଜ ଗଠନର ସ୍ୱପ୍ନ ଦେଖନ୍ତି। ଶ୍ରେଣୀହୀନ ସମାଜ ଗଠନ କରିବାକୁ ଚାହିଁଛନ୍ତି। ଦେଖ, ଗଳ୍ପକାରଟିଏ ଯଦି ଗଳ୍ପ ରଚନା କରେ, ତା ମାନେ ନୁହଁ ଯେ ସେ କେବଳ ଗଳ୍ପ ହିଁ ରଚନା କରୁଛି, ସମାଜକୁ ସିଏ ବାର୍ତ୍ତା ପ୍ରଦାନ କରୁଛି କିଭଳି ଭାବରେ ସମାଜ ମାନେ କି ତାର ଗଳ୍ପ ତ ନୁହଁ, ସେ ଗଳ୍ପ ଲେଖନୀ ଯେଉଁ ସେ ଲେଖନୀ ଦ୍ୱାରା ସେ ଲେଖେ, ସେଇଟା ତ ଲେଖନୀର ମୁନ ଯେ ଖଣ୍ଡାର ଧାର ଠାରୁ ବି 100 ଶତାଧିକ ଅଧିକ ଧାର ପୂର୍ଣ୍ଣ, ସେଇଟା ଆମକୁ ଜାଣିବାକୁ ହେବ। ଗାଳ୍ପିକଟି ଗଳ୍ପ ମାଧ୍ୟମରେ କିଭଳି ସମାଜର ଚିତ୍ରକୁ ଉପସ୍ଥାପନ କରେ, କିଭଳି ଶ୍ରେଣୀହୀନ ସମାଜ ଗଠନ ହେଇପାରିବ, ସେଇ ସମୟରେ ଆମକୁ ସେ ଯେଉଁ ବାର୍ତ୍ତା ପ୍ରଦାନ କରେ, ଶିକ୍ଷା ନୀତି ଶିକ୍ଷା ଦିଏ, ସେଇଟା ହେଉଛି ଗାଳ୍ପିକମାନଙ୍କର ଗଳ୍ପ ରଚନାର ମୁଖ୍ୟ ଉଦ୍ଦେଶ୍ୟ। କେବଳ ଯେ ମନୋରଞ୍ଜନ ପାଇଁ ହେଇଛି ତା ନୁହେଁ। ହେଲା କି ଶ୍ରେଣୀହୀନ ସମାଜ ଗଠନର ସେ ସ୍ୱପ୍ନ ଦେଖିଛନ୍ତି। ଆଉ ରହିଲେ କୋଉମାନେ? ସର୍ବଶ୍ରୀ ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, କିଶୋର ଚରଣ ଦାସ, ଅଖିଳ ମୋହନ ପଟ୍ଟନାୟକ, ଏମାନେ ହେଉଛନ୍ତି ସବୁ ଗାଳ୍ପିକମାନଙ୍କ ନାମ। ଏସବୁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କ୍ଷୁଦ୍ର ଗଳ୍ପର ସବୁ ଆଲୋଚନା କରାଯାଉଛି। କିଶୋର ଚରଣ ଦାସ, ଅଖିଳ ମୋହନ ପଟ୍ଟନାୟକ, ରବି ପଟ୍ଟନାୟକ, ଚନ୍ଦ୍ରଶେଖର ରଥ ପ୍ରମୁଖ ଗଳ୍ପରେ ସ୍ଥିତିବାଦର ସ୍ୱରୂପ ନିର୍ଣ୍ଣୟ କରାଯାଇଛି। ଗୋପୀନାଥ ମହାନ୍ତିଙ୍କର ପିମ୍ପୁଡ଼ି ଗଳ୍ପରେ, ଗୋପୀନାଥ ମହାନ୍ତିଙ୍କ ରଚନା ପିମ୍ପୁଡ଼ି, ପିମ୍ପୁଡ଼ି ଗଳ୍ପରେ ପ୍ରକଟିତ ଜୀବନ ସଂଗ୍ରାମର, ପିମ୍ପୁଡ଼ିଟିଏ କିଭଳି ଜୀବନ ସଂଗ୍ରାମ କରିଥାଏ, ସବୁ ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ ସେ କିଭଳି ଖାଦ୍ୟ ସଂଗ୍ରହ କରିବାରେ ନିଜ ଲାଗି ପଡ଼ିଥାଏ, ଟିକିନିଖି ଓ ବିବରଣୀ ଗୁଡ଼ିକ ମଣିଷର ସ୍ଥିତିବାଦୀ ଚେତନା, ସ୍ଥିତିବାଦୀ ଚେତନାର ପ୍ରତୀକ, ମଣିଷର ସ୍ଥିତି ପାଇଁ ଅଗତ୍ୟା ଜୀବନର ଜଞ୍ଜାଳକୁ ସ୍ୱୀକାର କରିଥାଏ। ସୁରେନ୍ଦ୍ର ମହାନ୍ତିଙ୍କର କୃଷ୍ଣଚୂଡ଼ା ପ୍ରଭୃତି। ଦେଖନ୍ତୁ, ସୁରେନ୍ଦ୍ର ମହାନ୍ତିଙ୍କ ରଚନା ରହିଲା କ'ଣ? କୃଷ୍ଣଚୂଡ଼ା। କୃଷ୍ଣଚୂଡ଼ାରେ କ'ଣ ରହିଛି? ସ୍ଥିତିବାଦୀ ଚେତନାର ଝଲକ ଦେଖିବାକୁ ମିଳିଥାଏ। ଦେଖିବା ସ୍ୱାଧୀନୋତ୍ତର ଓଡ଼ିଆ ଯେଉଁ କ୍ଷୁଦ୍ର ଗଳ୍ପର ଆଧ୍ୟାତ୍ମିକ ଚେତନାର ପ୍ରୟୋଗ ଦୃଷ୍ଟିରୁ ଯଦି ଆମେ ଚିନ୍ତା କରିବା, ଆଧ୍ୟାତ୍ମିକ ଚେତନାର ଦୃଷ୍ଟିକୋଣରୁ ମନୋଜ ଦାସ ଅଗ୍ରଣ୍ୟ, ମନୋଜ ଦାସ ଅଗ୍ରଣ୍ୟ ଏଥିରେ ତାଙ୍କର ଲେଖା ଗୁଡ଼ିକରେ ଆଧୁନିକ ଆଧ୍ୟାତ୍ମିକ ଚେତନାର ପ୍ରତିଛବି ଦେଖିବାକୁ ମିଳେ। ତାଙ୍କ ସହିତ ମହାପାତ୍ର ନୀଳମଣି ସାହୁ, ଶାନ୍ତନୁ କୁମାର ଆଚାର୍ଯ୍ୟ, ଚନ୍ଦ୍ରଶେଖର ରଥ ପ୍ରମୁଖ କେତେଜଣ ସ୍ରଷ୍ଟା, ସେମାନଙ୍କର ସୃଷ୍ଟିମୟ ସୃଷ୍ଟି ବିଚାର କରାଯାଇପାରେ। ଗଳ୍ପର ଆଙ୍ଗିକ ସମ୍ପର୍କରେ ଏକ ସ୍ଥୂଳ ଧାରଣା ମାତ୍ର ଦିଆଯାଇପାରେ। ଏହି ପ୍ରସଙ୍ଗରେ ଗଳ୍ପର ଆକାର, ପ୍ରକାର, ଉପସ୍ଥାପନା, ଉପସଂହାର ଓ ଭାଷା ପ୍ରୟୋଗ ଇତ୍ୟାଦିକୁ ଆଲୋଚନା କରାଯାଇଛି। ଦେଖନ୍ତୁ, ଆମେ ଦେଖିଲେ ବର୍ତ୍ତମାନ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ଚିନ୍ତା କରାଯାଏ ଓଡ଼ିଆ ଗଳ୍ପ ବିଭାଗରେ ଯଦି ଆଧ୍ୟାତ୍ମିକତାର ଛବି କେଉଁଠି ଦେଖିବାକୁ ମିଳେ, ସେ ସବୁ ମନୋଜ ଦାସଙ୍କ ସମେତ ପ୍ରଥମେ ପ୍ରମୁଖ ହେଉଛନ୍ତି ମନୋଜ ଦାସ। ମନୋଜ ଦାସଙ୍କ ସମେତ ଏସବୁ ନାଁ ଗୁଡ଼ିକ ଯେଉଁ ମୁଁ କହିଲି, ସେଗୁଡ଼ିକ ଇମ୍ପୋର୍ଟାଣ୍ଟ ନାଁ ଏବଂ ସେମାନଙ୍କ ରଚନାବଳୀ ଯାହା ସେମାନେ ଗଳ୍ପ ଗାଳ୍ପିକ ଏବଂ ଗାଳ୍ପିକଙ୍କ ରଚିତ ଗଳ୍ପ ଗୁଡ଼ିକ ଆପଣମାନେ ନିହାତି ମନେ ରଖିବା ଉଚିତ। ତାର ଗୋଟେ ନୋଟ୍ ବନେଇକି ଆପଣଙ୍କୁ ମୁଁ ସେୟାର କରିଦେବି, ଏକ୍ସପ୍ଲେନେସନ୍ କରିକି ଫୁଲି, ଆଣ୍ଡ ଯେଉଁଟାକି ଇଜି ହେବ short question and long question ପାଇଁକି। ମୁଁ କହିଦେବି କେଉଁଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। ତ ଏଇଠି କ୍ଲାସଟିକୁ ଆମେ ଏଣ୍ଡ କରିବା। Do like, share and subscribe to our channel. Thanks for watching our video.